ଆମେ ନିଜ ଜୀବନକୁ ସୁଖୀ ସମ୍ପନ୍ନ କରିବାକୁ ଚାହେଁ ଯେତେ ଚେଷ୍ଟା କରୁନା କାହିଁକି, ଯେତେ ତୀର୍ଥଧାମ କରୁନା କାହିଁକି, ଏହି ଦୁନିଆକୁ ଆମକୁ ଆଣିବା ବାଲା ଯିଏକି ଭଗବାନଙ୍କ ଠାରୁ ବି ବଡ଼, ମାନେ ଆମ ବାପା ମା, ଯଦି ଆମେ ତାଙ୍କୁ ଖୁସି ନ ଦେଇପାରୁ, ତାଙ୍କୁ ଭଲ ପାଇବା ନ ଦେଇପାରୁ, ତ ଆମ ଜୀବନର କିଛି ବି ଅର୍ଥ ନାହିଁ। ଏ ଜୀବନ ବିଲକୁଲ ନିରର୍ଥକ। ଥରେ ଭାବନ୍ତୁ, ଆମ ବାପା ମା ଆମକୁ ଯେବେ ଜନ୍ମ ଦିଅନ୍ତି, ଆମର ସମୃଦ୍ଧ ଜୀବନ ପାଇଁ କେତେ ଯତ୍ନ କରନ୍ତି, ନିଜ ଖୁସିର ତଣ୍ଟି ଚିପି ହତ୍ୟା କରନ୍ତି କେବଳ ଆମକୁ ଖୁସିରେ ରଖିବା ପାଇଁ। ଆମର ମଙ୍ଗଳ କରିବାକୁ ଯାଇ ନିଜର କେତେ ଯେ ଅମଙ୍ଗଳ କରିଦିଅନ୍ତି। ଦୁନିଆର ସବୁ ସମସ୍ୟା ସହ ଏକା ଲଢ଼ନ୍ତି ଆମକୁ ଖୁସିରେ ରଖିବା ପାଇଁ। କିନ୍ତୁ ସନ୍ତାନ ବଡ଼ ହୋଇ ପରିଶେଷରେ ସେହି ମାତା ପିତାଙ୍କୁ ତ୍ୟାଗ କରି ତାଙ୍କୁ କଷ୍ଟ ଦିଏ, ଦୁଃଖ ଦିଏ, ଏକା କରିଦିଏ, ତାଙ୍କୁ ବୋଝ ଭାବେ। ସେ ଭୁଲିଯାଏ ଯେ ମା ବାପା ହିଁ ଈଶ୍ୱରଙ୍କ ଚଳନ୍ତି ପ୍ରତିମା, ଆଉ ତାଙ୍କୁ କଷ୍ଟ ଦେଇ ଈଶ୍ୱରଙ୍କ କୃପା ପାଇବା ଅସମ୍ଭବ। ଯିଏ ପିତା ମାତାଙ୍କୁ କଷ୍ଟ ଦିଏ, ସେ ନର୍କ ଭୋଗ କରେ, ଭୟଙ୍କର ପୀଡ଼ାରେ ଛଟପଟ ହୁଏ ଓ ପରିଶେଷରେ ତାର ବିନାଶ ହୁଏ। ମାତା ପିତାଙ୍କ ଋଣ କେବେ ସୁଝି ହୁଏନି। ଏ ଦୁନିଆରେ ସବୁ ମିଳିଯାଏ, ତେଣୁ କୌଣସି ବି ପରିସ୍ଥିତିରେ ତାଙ୍କୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। କ'ଣ ବାପା ମାଙ୍କ ଋଣ କେବେ ସୁଝା ଯାଇପାରେ? ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, କେମିତି ଏ ଋଣ ଯାହା ସାଧାରଣ ମନୁଷ୍ୟ ତାଙ୍କ ସେବା କରିକି ବି କେବେ ସୁଝିପାରେ ନା। ଦୁଇ ଜଣ ବ୍ୟକ୍ତି କଥା ହେଉଥିଲେ। ପ୍ରଥମ ବ୍ୟକ୍ତି କହିଲା, ମାତା ପିତାଙ୍କ ଋଣ କେବେ ସୁଝା ଯାଇପାରେ ନା। ଦ୍ୱିତୀୟ ବ୍ୟକ୍ତି କହିଲା, ମୁଁ ସୁଝି ଦେଇଛି। ପ୍ରଥମ ବ୍ୟକ୍ତି ପଚାରିଲା, କେମିତି? ଦ୍ୱିତୀୟ ବ୍ୟକ୍ତି କହିଲା, ଯେବେ ସେମାନେ ପୁରା ବୁଢ଼ା ହୋଇଯାଇଥିଲେ, ମୁଁ ତାଙ୍କର ବହୁତ ସେବା କରିଥିଲି। ବୁଢ଼ା ଆଉ ଛୁଆଙ୍କ ଭିତରେ କିଛି ଫରକ ନାହିଁ। ଛୋଟ ପିଲାମାନେ ବି କିଛି କହିପାରନ୍ତି ନାହିଁ, ଆଉ ବୟସ୍କମାନେ ମଧ୍ୟ କିଛି କହିପାରନ୍ତି ନାହିଁ। ସେମାନେ ବି ବିଲକୁଲ ଛୁଆମାନଙ୍କ ପରି ବ୍ୟବହାର କରନ୍ତି, ଶଯ୍ୟାରେ ମଳତ୍ୟାଗ କରନ୍ତି ଆଉ ନିଜ ପିଲାଳିଆମି ଆରମ୍ଭ କରିଦିଅନ୍ତି। ତେଣୁ ଯେବେ ମୋ ବାପା ମା ବୁଢ଼ା ହୋଇଯାଇଥିଲେ, ମୁଁ ତାଙ୍କର ବହୁତ ସେବା କରିଛି, ଯେମିତିକି ସେମାନେ ପିଲାଦିନେ ମୋର କରିଥିଲେ। ତେଣୁ ମୁଁ କ'ଣ ତାଙ୍କ ଋଣ ସୁଝିନି? ପ୍ରଥମ ବ୍ୟକ୍ତି କହିଲେ, ନା, ପିଲାମାନେ ଚାହେଁ ଯାହା ବି କରନ୍ତୁ, ମାତା ପିତାଙ୍କୁ ଋଣ କେବେ ସୁଝିପାରିବେନି। ଦ୍ୱିତୀୟ ବ୍ୟକ୍ତି କହିଲେ, କାହିଁକି? ସତ୍ୟ କୁହ। ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତିଙ୍କୁ କହିଲେ, ତୁ ଯେବେ ତାଙ୍କ ସେବା କରୁଥିଲୁ ଓ ଯେବେ ତାଙ୍କ ଦୁଃଖ ତୁ ଦେଖିପାରୁନଥିଲୁ, ତୁ କ'ଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁନଥିଲୁ ଯେ ଈଶ୍ୱର ତାଙ୍କୁ ନେଇଯାଆନ୍ତୁ? ଦ୍ୱିତୀୟ ବ୍ୟକ୍ତି କହିଲେ, ହଁ, ଭାବୁ ତ ଥିଲି। ଯିଏ ବି ଆମ ଘରକୁ ତାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ, ସେମାନେ ବି ତ ଏହି ପ୍ରାର୍ଥନା କରୁଥିଲେ କି ଈଶ୍ୱର ତାଙ୍କୁ ନେଇଯାଆନ୍ତୁ। ପ୍ରଥମ ବ୍ୟକ୍ତି ପଚାରିଲେ, ତୁ ଯେବେ ଛୋଟ ଥିଲୁ, ରୋଗଗ୍ରସ୍ତ ହେଉଥିଲୁ, ତୋ ବାପା ମା ତୋ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଥିଲେ, ନା କି ତୋର ମୃତ୍ୟୁ ପାଇଁ? ଆରେ ସବୁ ଛାଡ଼, କୋଉ ଛୁଆର ଯଦି କିଛି ବଡ଼ ରୋଗ ହୁଏ, ଯେବେ ଡାକ୍ତର ହାତ ଟେକି ଦିଅନ୍ତି, ତେବେ ବି ମା ବାପା ନିଜ ଜୀବନର ସବୁ ପୁଞ୍ଜି ଲଗେଇ ତା ସନ୍ତାନକୁ ଭଲ କରିବା ପାଇଁ ଚେଷ୍ଟା ଜାରି ରଖନ୍ତି। ସେମାନେ ନା କି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି କି ମୋ ଛୁଆକୁ ନିଜ ପାଖକୁ ନେଇଯାଅ। କାହାର ବା ସାହସ ଅଛି କହ, କୋଉ ମା ସାମ୍ନାରେ ଏହା କହିଦିଅନ୍ତୁ ଯେ ଈଶ୍ୱର ତୁମ ପିଲାକୁ ମୁକ୍ତି ଦିଅନ୍ତୁ, ନିଜ ପାଖକୁ ନେଇଯାଆନ୍ତୁ। ଫରକ ଖାଲି ଏତିକି ତୋର ଆଉ ତୋ ମା ବାପାଙ୍କ ସେବା ଭିତରେ କି ତାଙ୍କର ସେବା ନିସ୍ୱାର୍ଥପର, କିନ୍ତୁ ତୋର ସେବା ସ୍ୱାର୍ଥରହିତ। ସେଥିପାଇଁ କୁହାଯାଏ, ବାପା ମା ହିଁ ପ୍ରକୃତ ଭଗବାନ, ତାଙ୍କୁ ସଦା ଖୁସିରେ ରଖନ୍ତୁ। ଯେଉଁ ସନ୍ତାନ ଉପରେ ନିଜ ବାପା ମାଙ୍କର ଆଶୀର୍ବାଦ ଥାଏ, ସେ ସନ୍ତାନ ତା ଜୀବନରେ କେବେ ହାରେନି। ତେଣୁ ଆପଣ ମନ୍ଦିର ଯାଆନ୍ତୁ କି ନ ଯାଆନ୍ତୁ, ଈଶ୍ୱରଙ୍କ ପୂଜା କରନ୍ତୁ ବା ନ କରନ୍ତୁ, କିନ୍ତୁ ଈଶ୍ୱରଙ୍କର ଚଳନ୍ତି ପ୍ରତିମା ନିଜ ବାପା ମାଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ସଦାସର୍ବଦା ତାଙ୍କର ଧ୍ୟାନ ରଖନ୍ତୁ, କାହିଁକିନା ଏ ଦୁନିଆରେ ସବୁ ମିଳିଯାଏ ବନ୍ଧୁ, କିନ୍ତୁ ଥରେ ନିଜ ବାପା ମାଙ୍କୁ ହରେଇ ଦେଲା ପରେ ସେମାନେ ଆଉ କେବେ ମିଳନ୍ତି ନାହିଁ। ଆଶା କରୁଛୁ ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।